ଜେଜେ ଜେଜେମା ସବୁବେଳେ ଛୁଆର ପ୍ରିୟ ହେବାକୁ ଚାହାନ୍ତି, କାହିଁକିନା ଛୁଆ ମାଆର ଅତ୍ୟଧିକ ପ୍ରିୟ। କେମିତି ଛୁଆକୁ ନିଜ ଆଡ଼କୁ ଟାଣିବେ? ଦହି ଆପଣ 6 ମାସ ପରେ ଦେଉନାହାନ୍ତି, ମନା ନାହିଁ, କିନ୍ତୁ ପାଣିଆ ଖାଦ୍ୟ ଦେଲେ ଛୁଆ ଚୋବେଇକି ଖାଇବ ନାହିଁ। ଯଦି ଏ ସବୁତକ ନ ହେଇପାରିଲା, ଡାଲିରେ ଚିନାବାଦାମ ଭାଜି ଗୁଣ୍ଡ କରି ମିଶାଇ ଦିଅନ୍ତୁ ଚାମଚେ, ଆଉ ଘିଅ ଅଧ ଚାମଚେ ମିଶାଇ ଦିଅନ୍ତୁ, ଛୁଆର ଓଜନ ବଢ଼ିଯିବ। ହାତୀ ହାତୀ ଜାଗାରେ ବସିଛି, ସିଂହ ସିଂହ ଜାଗାରେ ବସିଛି। ହାତୀ ହେଉଛି ଭେଜିଟେରିଆନ୍, ସିଂହ ହେଉଛି ନନ୍ ଭେଜିଟେରିଆନ୍। ପିଲାଙ୍କ ଡାକ୍ତର ସଂକଳ୍ପ ଟିଭିର ମାଆମାନଙ୍କୁ ସଚେତନ କରିବା ପାଇଁ ଏଇ ଯେଉଁ ପ୍ରୟାସ, ଏଥିରେ ଆପଣମାନେ ଆମକୁ ସାହାଯ୍ୟ କରୁଥିବାରୁ ବହୁତ ଧନ୍ୟବାଦ। ଆପଣ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଇଚ୍ଛା ଅନୁସାରେ ମତାମତ ଦିଅନ୍ତୁ ବା ପ୍ରଶ୍ନ ପଚାରନ୍ତୁ।
ମୋ ଛୁଆର ଜେଜେ ଜେଜେମା ପୁରା ଓଲଟା, ସେମାନେ ସବୁ ବାହାର ଖାଦ୍ୟ ଦେଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଜେଜେ ଜେଜେମା ସବୁବେଳେ ଛୁଆର ପ୍ରିୟ ହେବାକୁ ଚାହାନ୍ତି, କାହିଁକିନା ଛୁଆ ମାଆର ଅତ୍ୟଧିକ ପ୍ରିୟ। କେମିତି ଛୁଆକୁ ନିଜ ଆଡ଼କୁ ଟାଣିବେ? ନିଜ ଆଡ଼କୁ ଟାଣିବାକୁ ହେଲେ ଛୁଆକୁ ଏଭଳି ଗୋଟିଏ ଅପ୍ରାକୃତିକ ସୁଆଦିଆ ଖାଦ୍ୟ ଦେବା ଦରକାର। ଛୁଆ କହିବ, ଇଷ୍ଟ ଆଣ୍ଡ ୱେଷ୍ଟ ମାଇ ଜେଜେମା is the best, east and west my ଜେଜେ is the best. ଶସ୍ତା ବଜାର ଖାଦ୍ୟ ଦେଇ ଛୁଆର ମନ ଜିତି ଛୁଆକୁ ନିଜ ଆଡ଼େ ଟାଣି, ତୋ ମା ବଢ଼ିଆ ଖାଇବାକୁ ଦେଉନାହିଁ, ମୁଁ ଦେଉଛି, ଏ ବିଷୟ ପ୍ରଚାର କରିବା। ଜେଜେମା ଜେଜେମାଙ୍କୁ ଜେଜେଙ୍କୁ ଆପଣ କୁହନ୍ତୁ, ସେଥିରୁ କ୍ଷାନ୍ତ ହୁଅନ୍ତୁ, କାହିଁକିନା ଛୁଆର ଭବିଷ୍ୟତ ପଡ଼ି ରହିଛି। ଛୁଆର ଯଦି ଖରାପ ଖାଦ୍ୟ ଦେବେ, ଛୁଆର ଝାଡ଼ା ରୋଗ ଲାଗି ରହିବ, ଛୁଆର ଜଣ୍ଡିସ୍ ଲାଗି ରହିବ, ଛୁଆକୁ ଟାଇଫଏଡ଼୍ ଲାଗି ରହିବ ଏବଂ ସେଥିପାଇଁ ଦାୟୀ ରହିବେ କେବଳ ତା ବାପା ଜେଜେମା ଜେଜେବାପା, ଏବଂ ତାକୁ ନ କହିଥିବାରୁ ତା ମା ବେଶୀ ଦାୟୀ ରହିବ। କାହିଁକିନା ମା କହିବ ଯେ ମୋ ଛୁଆକୁ ରୋଗଣା କରନ୍ତୁ ନାହିଁ। ଏତକ ମୋର ବିନୟ ଅନୁରୋଧ।
ପୁଅକୁ 4 ବର୍ଷ, ଏସିଡିଟି ହେଉଛି, କ'ଣ କରିବି?
ଏଇ ଏସିଡ଼ିଟିଟା ଆଜ୍ଞା ସମସ୍ତଙ୍କୁ ହେଉଛି। ଛୁଆ ଯଦି ଚାଲି ନ ପାରୁଛି, ଲୋକ କହୁଛନ୍ତି ଏସିଡ଼ିଟି ହେଉଛି। ଛୁଆ ଯଦି ନିଶ୍ୱାସ ମାରିଲା, ଲୋକ କହୁଛନ୍ତି ଏସିଡ଼ିଟି ହେଇଛି। ଛୁଆଙ୍କର ଏସିଡ଼ିଟି ଫେସିଡ଼ିଟି କିଛି ହୁଏନି। ଛୁଆକୁ ଭୋକ ଲାଗୁଛି, ଛୁଆକୁ ଖାଇବାକୁ ଦିଅନ୍ତୁ। ଯଦି ବାରମ୍ବାର ଭୋକ ଲାଗୁଛି, ବାରମ୍ବାର ଖାଇବାକୁ ଦିଅନ୍ତୁ। କିନ୍ତୁ ଏସିଡ଼ିଟି ବୋଲି ଛୁଆଙ୍କର ନାହିଁ। ଖାଦ୍ୟ ଦରକାର କଲେ ଛୁଆ ପେଟ କାଟିବା ଆରମ୍ଭ କରିବ, ଛୁଆ କାନ୍ଦିବ, ଛୁଆକୁ ଖାଇବାକୁ ଦେଲେ ଚୁପଚାପ ଛୁଆ ବସିବ।
ଛୁଆକୁ କେତେ ମାସରୁ ଦହି ଦେଲେ ହବ?
ଦହି ଆପଣ 6 ମାସ ପରେ ଦେଉନାହାନ୍ତି, ମନା ନାହିଁ, କିନ୍ତୁ ପାଣିଆ ଖାଦ୍ୟ ଦେଲେ ଛୁଆ ଚୋବେଇକି ଖାଇବ ନାହିଁ। ତେଣୁ ଦହି ଆପଣ ଦେଇପାରିବେ। ଦହିରେ ଲାକ୍ଟୋବାସିଲସ୍ ଅଛି, ଦହି ଗୋଟେ ଭଲ ଜିନିଷ, କିନ୍ତୁ ତାକୁ ଦେଲେ ଛୁଆର ଚୋବେଇବା ଶକ୍ତି ପଳେଇବ। ସବୁଠୁ ବଢ଼ିଆ ହେଉଛି ଡାଲି। ଯଦି ନ ଦେଇପାରୁଛନ୍ତି ଡାଲି, ତାହେଲେ ଦହି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ମୋ ପୁଅକୁ 2 ବର୍ଷ ହେଲାଣି, କିଛି ବି ଖାଉନି, 7 କେଜି ଅଛି।
2 ବର୍ଷର ଛୁଆ 12 କେଜି ରହିବା ଦରକାର। 7 କେଜି ଅଛି ମାନେ ଆପଣ ଖାଇବାକୁ ଦେଉନାହାନ୍ତି କିମ୍ବା ଛୁଆର ଅନ୍ୟାନ୍ୟ କୌଣସି ରୋଗ ଅଛି। ଅନ୍ୟାନ୍ୟ ରୋଗ ଭିତରେ ଟିବି ହେଇପାରେ, ଅନ୍ୟାନ୍ୟ ରୋଗ ଭିତରେ ଥାଲାସେମିଆ ହେଇପାରେ, ଅନ୍ୟାନ୍ୟ ରୋଗ ଭିତରେ ଇଏ ହେଇପାରେ, ଆପଣଙ୍କର କୌଣସି ଅନ୍ୟାନ୍ୟ ରକ୍ତ ରୋଗ ହେଇପାରେ, କିନ୍ତୁ ଟିବିଟା ବିଶେଷ ଭାବରେ ହେଉଛି। ତେଣୁ ଦେଖନ୍ତୁ ଛୁଆ ବିସିଜି ଟୀକା ପାଇଛି କି ନାହିଁ। ଯଦି ନ ପାଇଛି, ଯାଇକିରି ଆପଣଙ୍କ ଘର ପାଖରେ ଥିବା ଡାକ୍ତରଙ୍କୁ ଦେଖେଇ ଟିବିର ପରୀକ୍ଷା, ଥାଲାସେମିଆର ପରୀକ୍ଷା, ୟାର ପରୀକ୍ଷା କରିଦିଅନ୍ତୁ। 2, ଖାଦ୍ୟ। ଖାଦ୍ୟ 12 କେଜି ହେବା ପାଇଁ ସଠିକ୍ ଖାଦ୍ୟ ଦେବା ଦରକାର। ରୁଟି, ଡାଲି, ଆଳୁ ଭଜା ସକାଳ 7ଟା, ସନ୍ଧ୍ୟା 6ଟାରେ ଦିଅନ୍ତୁ। ଭାତ, ଡାଲି, ଆଳୁ ଭଜା, ଆଳୁ ଭଜାଟା ଅଧ ତାଟିଏ ଲେଖାଏଁ ଦେବେ, ତାହେଲେ ଓଜନ ବଢ଼ିଆ ପଡ଼ିବ। ଏବଂ ତାକୁ ଦେବେ ଦିନ 11ଟା, ରାତି 9ଟା। 4ଟା ବେଳକୁ ଅଟା ଚକୁଳି ବା ବିରି ଚକୁଳି, ଡାଲି, ଆଳୁ ଭଜା ଦିନ 4ଟା ବେଳକୁ ଦେବେ। ତା ସାଙ୍ଗରେ ଯଦି ପାରୁଛନ୍ତି, ଆଇଁଷ ଯଦି ଖାଉଛନ୍ତି, ସକାଳ 7ଟା ବେଳେ, ଦିନ 4ଟା ବେଳେ ଗୋଟେ ଗୋଟେ ଅଣ୍ଡା ଆମଲେଟ୍ କରିକି ଦିଅନ୍ତୁ। ଦିନ 11ଟା ବେଳକୁ ମାଛ କିମ୍ବା ମାଂସ ଦିଅନ୍ତୁ। ଯଦି ଆଇଁଷ ନ ଖାଉଛନ୍ତି, ଅଣ୍ଡା ଜାଗାରେ ଆପଣ ଚିନାବାଦାମ ଚଟଣି ଦେଇପାରିବେ, ମାଛ କିମ୍ବା ମାଂସ ଜାଗାରେ ଆପଣ ନଡ଼ିଆ ଚଟଣି ଦେଇପାରିବେ। ଯଦି ଏ ସବୁତକ ନ ହେଇପାରିଲା, ଡାଲିରେ ଚିନାବାଦାମ ଭାଜି ଗୁଣ୍ଡ କରି ମିଶାଇ ଦିଅନ୍ତୁ ଚାମଚେ, ଆଉ ଘିଅ ଅଧ ଚାମଚ ମିଶାଇ ଦିଅନ୍ତୁ, ଛୁଆର ଓଜନ ବଢ଼ିଯିବ। ଯେଉଁଦିନ 12 କେଜି ହେଇଯିବ, ଜାଣିବେ ଛୁଆ ଆପଣଙ୍କର ଠିକ୍ ହେଇଗଲା।
ମୋ ପୁଅକୁ 3 ବର୍ଷ, ଆମ ଘରେ ସମସ୍ତେ ଭେଜିଟେରିଆନ, କିଛି ଅସୁବିଧା ହବ କି?
ଆଜ୍ଞା ଶୁଣନ୍ତୁ, ହାତୀ ହାତୀ ଜାଗାରେ ବଞ୍ଚିଛି, ସିଂହ ସିଂହ ଜାଗାରେ ବଞ୍ଚିଛି। ହାତୀ ହେଉଛି ଭେଜିଟେରିଆନ୍, ସିଂହ ହେଉଛି ନନ୍ ଭେଜିଟେରିଆନ୍। ତେଣୁ ଯିଏ ଯେଉଁ ପ୍ରକାରର ଶୈଳୀ, ଖାଦ୍ୟ ଶୈଳୀ କଲା, ଯଦି ଠିକ୍ ଭାବରେ ଓଜନ ରହୁଛି, ଠିକ୍ ଭାବରେ ଛୁଆର ଜୀବନର ଯେଉଁ ଜିନିଷ ଗୁଡ଼ିକ ଆଚିଭ୍ କରିପାରୁଛି, ତାହେଲେ କିଛି ଅସୁବିଧା ନାହିଁ।
ଆପଣ ଯାହା ଖୁଆନ୍ତୁ ତାହା ସୁଆଦିଆ ହେଇଥିବା ଦରକାର, ତାର ଓଜନ ଠିକ୍ ହେଉଥିବା ଦରକାର। ମନେ ରଖିଥାନ୍ତୁ, 12 ବର୍ଷ ପର୍ଯ୍ୟନ୍ତ ଓଜନ ମନେ ରଖିଥାନ୍ତୁ, ବୟସ ଗୁଣନ 2 ଯୁକ୍ତ 8, ଉଚ୍ଚତା ହେଲା ବୟସ ଗୁଣନ 5 ଯୁକ୍ତ 80 ସେଣ୍ଟିମିଟର। ତେଣୁ ଏ ଦୁଇଟା ଜିନିଷ ଯଦି ହେଉଛି, ସେ ଯଦି କିଛି ନ ଖାଇକି ଘର ଖାଦ୍ୟ ଖାଇ ପତ୍ର ଖାଇକି ବଢ଼ୁଛି, ଟାରଜାନ ଭଳିଆ ବି ବଢ଼ୁଛି, ତାହେଲେ ବି ଚଳିବ। ଓଜନ ଠିକ୍ ରହିବା ଦରକାର, ଛୁଆ ମନ ଖୁସିରେ ଖାଇବା ଦରକାର, ଛୁଆ ଯାହା ଚାହୁଁଛି ଖାଇବା ଦରକାର। ତା ବୋଲି କହିବେ ଛୁଆ କୁଣ୍ଡା ଚୋକଡ଼ ଖାଉଛି, ହେବ କି? ଛୁଆ କେବେ କୁଣ୍ଡା ଚୋକଡ଼ ଖାଇବନି, ସୁଆଦିଆ ଖାଦ୍ୟ ଖାଇବ। ମଣିଷ ଘରେ ରହିଛି ମାନେ ମଣିଷ ଖାଦ୍ୟ ଖାଇବ। ତେଣୁ ମଣିଷ ଖାଦ୍ୟ ଦିଅନ୍ତୁ, ଛୁଆକୁ ଖୁସି ରଖନ୍ତୁ, ସେ ବଢ଼ିଆ ଭାବରେ ଖାଉ, ବଢ଼ିଆ ଭାବରେ ଓଜନ ବଢ଼ୁ, ବଢ଼ିଆ ଭାବରେ ଖେଳୁ, ବଢ଼ିଆ ଭାବରେ ମଣିଷଟିଏ ହେଇ ବାହାରୁ, ତାର ସେଇଟା ସମସ୍ତେ ଚାହିଁବେ।